ନମସ୍କାର, ମୁଁ ଶ୍ରେୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା ଆଜି ସକାଳ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଶା ଡିଜେଲ ଇଞ୍ଜିନିୟର୍ସରେ ବିଭିନ୍ନ ପଦବୀ ପାଇଁ ନିଯୁକ୍ତି, ଜାଣନ୍ତୁ କେମିତି କରିବା ଆବେଦନ। ଆପଣଙ୍କର କେଉଁ ଜିଲ୍ଲା ଫ୍ରେଣ୍ଡସ୍, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲାରେ କିଛିଟା ନ୍ୟୁ ଅପଡ଼େଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସକାଳ ପ୍ରଥମ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଓଡ଼ିଶା ଡିଜେଲ ଇଞ୍ଜିନିୟର୍ସ ପ୍ରାଇଭେଟ୍ ଲିମିଟେଡ୍ ନିଯୁକ୍ତି ସୁଯୋଗ। ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ନିଯୁକ୍ତି ଭୁବନେଶ୍ୱର, ନୟାଗଡ଼, ବ୍ରହ୍ମପୁର, ଝାରସୁଗୁଡ଼ା ଏବଂ ପୁରୀରେ ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ସେଲ୍ସ ଏକ୍ଜିକ୍ୟୁଟିଭ୍ ଛଅଟି ପଦବୀ। ଯୋଗ୍ୟତା ସ୍ନାତକ ଡିଗ୍ରୀ ହାସଲ କରୁଥିବା, ଅଭିଜ୍ଞତା ଅତିକମରେ 2 ବର୍ଷ। ସିନିୟର ସେଲ୍ସ ଏକ୍ଜିକ୍ୟୁଟିଭ୍ ପାଞ୍ଚଟି ପଦବୀ। ଯୋଗ୍ୟତା ସ୍ନାତକ ଡିଗ୍ରୀ ହାସଲ କରୁଥିବେ, ଅଭିଜ୍ଞତା ଅତିକମରେ 4 ବର୍ଷ। ମ୍ୟାନେଜର ସର୍ଭିସ ଚାରୋଟି ପଦବୀ। ଯୋଗ୍ୟତା ବିଇ ଡିପ୍ଲୋମା, ଅଭିଜ୍ଞତା ଅତିକମରେ 5 ବର୍ଷ। ସର୍ଭିସ ଆଡଭାଇଜର ଚାରୋଟି ପଦବୀ। ଯୋଗ୍ୟତା ବିଇ ଡିପ୍ଲୋମା, ଅଭିଜ୍ଞତା ଅତିକମରେ 3 ବର୍ଷ। ଷ୍ଟୋର୍ସ ଏକ୍ଜିକ୍ୟୁଟିଭ୍ ଦୁଇଟି ପଦବୀ। ଯୋଗ୍ୟତା ସ୍ନାତକ ଡିଗ୍ରୀ ହାସଲ କରୁଥିବେ ଓ ଅଭିଜ୍ଞତା ଅତିକମରେ 3 ବର୍ଷ ଯୋଗ୍ୟତା ରହିଛି। ଆବେଦନ ପ୍ରକ୍ରିୟା କରିପାରିବେ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ବାୟୋଡାଟା odisha.com.googleକୁ ପଠାଇ ପାରିବେ କିମ୍ବା ନିମ୍ନଲିଖିତ ଠିକଣା ଯାଇ ମ୍ୟାନେଜର ଏଚ୍ଆଇଙ୍କୁ ଭେଟି ପାରିବେ ବୋଲି ଫେବୃଆରୀ 7 ତାରିଖରେ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ଠିକଣା ଓଡ଼ିଶା diesel engineers private limited, Mancheswar industrial estate, Bhubaneswar. Phone number 8480612441।
ଆଜିର ପରବର୍ତ୍ତୀ ଖବର, 5 କୋଟି କୃଷକ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଥାର୍ଡ କିସ୍ତି ଅର୍ଥ ପାଇନାହାନ୍ତି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ପ୍ରାୟ 5 କୋଟି କୃଷକ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଥାର୍ଡ କିସ୍ତି ଟଙ୍କା ପାଇନାହାନ୍ତି ବୋଲି କେନ୍ଦ୍ର କୃଷି ମନ୍ତ୍ରାଳୟ ତଥ୍ୟରୁ ବର୍ତ୍ତମାନ ଜଣାପଡ଼ିଛି। ଦେଖନ୍ତୁ, 2018 ଡିସେମ୍ବର 1 ତାରିଖରୁ ଆରମ୍ଭ ହୋଇଥିବା ଏହି ସ୍କିମ୍ ଅନୁସାରେ କୃଷକମାନଙ୍କୁ ବର୍ଷକୁ 6000 ଟଙ୍କା ତିନୋଟି କିସ୍ତିରେ ପ୍ରଦାନ କରାଯାଉଛି। କିନ୍ତୁ ମନ୍ତ୍ରାଳୟ ପକ୍ଷରୁ ଯେଉଁ ବର୍ତ୍ତମାନ ତଥ୍ୟ ମିଳିଛି, ବର୍ତ୍ତମାନ ପ୍ରାୟ 2 କୋଟି 51 ଲକ୍ଷ କୃଷକ ଏ ପର୍ଯ୍ୟନ୍ତ ଦ୍ୱିତୀୟ କିସ୍ତି ଅର୍ଥ 5 କୋଟି 16 ଲକ୍ଷ ବର୍ତ୍ତମାନ ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣଙ୍କୁ ପିଏମ୍ କିଷାନ ଯୋଜନାର ସେକେଣ୍ଡ କିସ୍ତି କି ଥାର୍ଡ କିସ୍ତି ଟଙ୍କା ମିଳିଛି ନା ନାହିଁ। କାରଣ ବର୍ତ୍ତମାନ ସରକାରଙ୍କର ଏଇ ଅପଡେଟଟି ଅଛି, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିଛି ନା ନାହିଁ, ଆପଣ ଫିଡବ୍ୟାକରେ କମେଣ୍ଟ କରିପାରିବେ। ଦେଖନ୍ତୁ, ଏଇ ସ୍କିମ୍ ପାଇଁ ଡିସେମ୍ବର 2018 2019ରେ ପ୍ରାୟ 9 କୋଟି କୃଷକ ପଞ୍ଜୀକରଣ କରିଥିଲେ, ଯାହାଦ୍ୱାରା ଏମାନଙ୍କ ମଧ୍ୟରୁ 7 କୋଟି 62 ଲକ୍ଷ ବା 84% କୃଷକ ପ୍ରଥମ କିସ୍ତି ଅର୍ଥ ପାଇଛନ୍ତି। ସେହିପରି 6 କୋଟି 50 ଲକ୍ଷ 2 ନିୟୁତ ବର୍ତ୍ତମାନ ସେକେଣ୍ଡ କିସ୍ତି ପାଇଥିବା ବେଳେ 3 କୋଟି 85 ଲକ୍ଷ ଥାର୍ଡ କିସ୍ତି ପାଇଛନ୍ତି ବୋଲି ସୂଚନା ଦେଇଛନ୍ତି। ସରକାରଙ୍କ ନୂଆ ବଜେଟରେ କୃଷି, ଜଳସେଚନ, ଜନସମ୍ପର୍କ ଜାତି ମଧ୍ୟରୁ 2.8 ଲକ୍ଷ ଯୋଉ କୋଟିର ବ୍ୟୟବରାଦ କରାଯାଇଛି।
ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ହାଇକୋର୍ଟରୁ ନୋଟିସ୍। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ହାଇକୋର୍ଟ ପକ୍ଷରୁ ନୋଟିସ୍ କରାଯାଇଛି। ବାଲେଶ୍ୱର ଲୋକସଭା ନିର୍ବାଚନ ମାମଲାରେ ତାଙ୍କୁ ନୋଟିସ୍ ହୋଇଥିବାର ସୂଚନା ମିଳିଛି। ତେବେ ସେ ସତ୍ୟପାଠରେ ଅପରାଧିକାରୀ ମାମଲା ନେଇ ତଥ୍ୟ ଲୁଚାଇବା ଅଭିଯୋଗ ହୋଇଛି। ଜଣେ ସାଧାରଣଙ୍କ ଭୋଟଙ୍କ ମାମଲା ଆଧାରରେ କେନ୍ଦ୍ରମନ୍ତ୍ରୀଙ୍କୁ ନୋଟିସ୍ କରାଯାଇଛି। ଏଥିସହ ମାର୍ଚ୍ଚ 23 ତାରିଖରେ ପରବର୍ତ୍ତୀ ଶୁଣାଣି ଲାଗି ଦିନ ଧାର୍ଯ୍ୟ କରାଯିବାର ସୂଚନା ମିଳିଛି।
ଆଜିର ପରବର୍ତ୍ତୀ ଖବର, ସରକାରୀ ଚାକିରିରେ ଥାଇ ମୃତ୍ୟୁବରଣ କଲେ ପରିବାରର ଜଣେ ସଦସ୍ୟଙ୍କୁ ଚତୁର୍ଥ ଶ୍ରେଣୀରେ ମିଳିବ ନିଯୁକ୍ତି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ସରକାରୀ ଚାକିରିରେ ଥାଇ ମୃତ୍ୟୁବରଣ କରୁଥିବା ସରକାରୀ କର୍ମଚାରୀଙ୍କ ପରିବାରର ଜଣେ ସଦସ୍ୟକୁ ଏଣିକି ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ ନିଯୁକ୍ତି ଦେବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି, ଯାହା ସମ୍ପୃକ୍ତ ପରିବାର ଦୁରବସ୍ଥାକୁ ଦୃଷ୍ଟିରେ ରଖି ମୃତ ବ୍ୟକ୍ତିର ପରିବାରର ପ୍ରତିପୋଷଣ ନିମନ୍ତେ ଏହି ପରିବାର ସଦସ୍ୟଙ୍କୁ ତୃତୀୟ କିମ୍ବା ଚତୁର୍ଥ ପଦବୀରେ ଅନୁକମ୍ପାମୂଳକ ଭାବେ ଓଡ଼ିଶାର ବେସାମରିକ ସେବା ଯାହା ନିୟମାବଳୀ ଅନୁସାରେ 1990 ବ୍ୟବସ୍ଥା ଅଛି। କିନ୍ତୁ ଏହି ନିୟମରେ ପରିବର୍ତ୍ତନ କରାଯାଇଛି। ପ୍ରଚଳିତ ନିୟମ ଅନୁସାରେ ତୃତୀୟ ଚତୁର୍ଥ ଶ୍ରେଣୀ ପଦବୀରେ ଖାଲି ଥିବା 10% ପଦବୀରେ ଅନୁକମ୍ପାମୂଳକ ନିଯୁକ୍ତି ଦେବାରେ ବ୍ୟବସ୍ଥା ରହିଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଖବରଟି ମୁଁ ଆପଣଙ୍କୁ କ'ଣ ବୁଝେଇ ଦେଉଛି। ଯଦି କୌଣସି କାରଣରୁ ଯଦି ସରକାରୀ ଜବ୍ କରୁଛନ୍ତି ଆପଣ କି ଆପଣଙ୍କ ଫ୍ୟାମିଲି କିଏ କରୁଛନ୍ତି, ଯଦି ଅକସ୍ମାତ ଏକ୍ସପାୟାରି ବା ଦେହାନ୍ତ ହୁଏ, ତାହେଲେ ଆପଣଙ୍କ ପରିବାରକୁ ଜଣକୁ ଅତ୍ୟନ୍ତ ଭାବେ ନିଶ୍ଚୟ ମିଳିବ। କାରଣ ବର୍ତ୍ତମାନ ଆପଣ ଜାଣିପାରିଥିବେ, ଆଗରୁ ଏପରି।
କିଛି ପଦ୍ଧତି ନଥିଲା ବେଳେ ସରକାର ବର୍ତ୍ତମାନ ନୂଆ ନିୟମ କରିଛନ୍ତି, ଯାହାଦ୍ୱାରା ଆପଣ ଫିଡବ୍ୟାକ୍ ଦେଇପାରିବେ କମେଣ୍ଟ ବକ୍ସରେ, ସରକାରଙ୍କର ଏହି ନିଷ୍ପତ୍ତିରେ ଆପଣ କେତେ ଖୁସି ଅଛନ୍ତି।
ପରବର୍ତ୍ତୀ ଖବର, ବୋଡୋ ରାଜିନାମା ଆସାମ ପାଇଁ ନୂତନ ସୂର୍ଯ୍ୟୋଦୟ ଆଣିବେ ପ୍ରଧାନମନ୍ତ୍ରୀ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଆସାମର କୋକ୍ରାଝରଠାରେ ଐତିହାସିକ ବୋଡୋ ରାଜିନାମା ସ୍ୱାକ୍ଷର ଉପଲକ୍ଷେ ଆୟୋଜିତ ସମାରୋହରେ ଯୋଗଦେଲେ ପ୍ରଧାନମନ୍ତ୍ରୀ। ବୋଡୋ କ୍ଷେତ୍ର ପାଇଁ ବିକାଶ ପ୍ୟାକେଜ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ନୂଆ ଆଭିମୁଖ୍ୟ ଉତ୍ତର ପୂର୍ବାଞ୍ଚଳ ଆକାଂକ୍ଷା ପୂରଣ କରିବେ। ହିଂସା ମାର୍ଗରେ ଚାଲିଥିବା ଲୋକମାନେ ବୋଡୋ କାର୍ଗାଙ୍କ ଭଳି ଅସ୍ତ୍ରଶସ୍ତ୍ର ତ୍ୟାଗ କରି ମୁଖ୍ୟଧାରାକୁ ଫେରି ଆସୁଛନ୍ତି ବୋଲି ଆଜି ଏକ ଭାବପୂର୍ଣ୍ଣ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋକ୍ରାଝରଠାରେ ଐତିହାସିକ ବୋଡୋ ରାଜିନାମା ସ୍ୱାକ୍ଷର ଉପଲକ୍ଷେ ଆୟୋଜିତ ସମାରୋହରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଅଂଶଗ୍ରହଣ କରିଥିଲେ। 27 ଜାନୁଆରୀ 2020ରେ ଐତିହାସିକ ବୋଡୋ ରାଜିନାମା ସ୍ୱାକ୍ଷରିତ ହେବା ପରେ ଏହା ହେଉଛି ଉତ୍ତର ପୂର୍ବାଞ୍ଚଳ ତାଙ୍କର ପ୍ରଥମ ଗସ୍ତ।
ଆଜିର ପରବର୍ତ୍ତୀ ଖବର, ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଘୂର୍ଣ୍ଣିଝଡ଼ ବର୍ଷା ସମ୍ଭାବନା, ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଜାରି କଲା ନିର୍ଦ୍ଦେଶନାମା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପାଗ କୋହଲା ରହିବ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ଝଡ଼ ବର୍ଷା ସହିତ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। ଏଥିସହ ସମୟ ମଧ୍ୟରେ ବହୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହି ଘୂର୍ଣ୍ଣିଝଡ଼ ହେବାର ଆଶଙ୍କା ରହିଥିବାରୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଦେଖନ୍ତୁ, ଅପରାହ୍ନରେ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ପକ୍ଷରୁ ବର୍ତ୍ତମାନ ଯେଉଁ ସୂଚନା ମିଳିଛି, ବର୍ତ୍ତମାନ କହିବାକୁ ଗଲେ ସମ୍ବଲପୁର, ପୁରୀ, ଗଞ୍ଜାମ, ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ଏହି ସମୟ ମଧ୍ୟରେ ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜ, ଯାହା ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଜିଲ୍ଲାରେ ଘଣ୍ଟାକୁ 30ରୁ 40 କିଲୋମିଟର ବେଗରେ ପବନ ସହିତ ଘୂର୍ଣ୍ଣିଝଡ଼ ବର୍ଷାର ସମ୍ଭାବନା ଅଛି। ଏଥିପାଇଁ ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଜିଲ୍ଲାପାଳ। ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛି ସ୍ୱତନ୍ତ୍ର ରିଲିଫ କମିଶନର। ସେଇ ଖୁସିରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ବର୍ତ୍ତମାନ ସୁଦ୍ଧା ଯଦି ଭିଡ଼ିଓକୁ ସେୟାର କରିନାହାନ୍ତି, ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓ ସେୟାର କରିବାକୁ ଚେଷ୍ଟା କରିବେ, କାରଣ ସମସ୍ତ କିଷାନ ଭାଇଠୁ ଧରି ଗରିବ ସାଧାରଣ ଜନଜାତି ସିଧା ସମସ୍ତଙ୍କର ଉନ୍ନତି ପାଇଁ ଆମେ ଭିଡ଼ିଓ ବନେଇଥାଉ। ସେଥିପାଇଁ ଆପଣ ମାତ୍ର ଗୋଟିଏ ସେୟାର ବଟନରେ ଆପଣଙ୍କର ଭିଡ଼ିଓ କଲେ ଅନ୍ୟ ସମସ୍ତେ ସବୁକିଛି ବେନିଫିଟ୍ ପାଇପାରିବେ, ଯାହା ବର୍ତ୍ତମାନ ଘୋଷଣା କରିଛନ୍ତି ମୋଦି ସରକାର। ଆପଣ ଯଦି ହ୍ୱାଟ୍ସଆପରେ ଦେଖୁଛନ୍ତି, ହ୍ୱାଟ୍ସଆପରେ ସେୟାର କରନ୍ତୁ। ଫେସବୁକରେ ଦେଖୁଛନ୍ତି, ଫେସବୁକରେ ସେୟାର କରନ୍ତୁ। ୟୁଟ୍ୟୁବରେ ଯଦି ଦେଖୁଛନ୍ତି, ୟୁଟ୍ୟୁବରେ ସେୟାର କରନ୍ତୁ। ଯଦି ଆପଣ ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ଇନଷ୍ଟାଗ୍ରାମରେ ସେୟାର କରନ୍ତୁ। ଚେଷ୍ଟା କରନ୍ତୁ ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓ ପହଞ୍ଚାଇବାକୁ, କାରଣ ଆମେ ଚେଷ୍ଟା କରୁଛୁ ଓଡ଼ିଶାର ସମସ୍ତ ଜନଜାତି, ସମସ୍ତ ଭାଇମାନଙ୍କର, ସମସ୍ତ କୃଷକ ଭାଇମାନଙ୍କର ଉନ୍ନତି ହେବା ପାଇଁ ଆମେ ଏପରି ଭିଡ଼ିଓ ବନେଇଥାଉ। ସେଥିପାଇଁ ଆପଣଙ୍କର ଗୋଟେ ଛୋଟିଆ ଭଲ ପାଇବା ଦିଅନ୍ତୁ, ଲାଇକ୍ କରି ଓଡ଼ିଶାର ସମସ୍ତ ଭାଇ ପାଖକୁ ଭିଡ଼ିଓ ସେୟାର କରନ୍ତୁ।